ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଡାକ୍ତରଙ୍କୁ ମାଡ଼, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ମୁତାବକ, ଗୁରୁବାର ବିଳମ୍ବିତ ରାତିରେ ଡ୍ୟୁଟି କରୁଥିବା ସର୍ଜରୀ ଡାକ୍ତର ସାଉନା ମୁର୍ମୁଙ୍କୁ ଡ୍ୟୁଟିରେ ଅବହେଳା କରୁଥିବା କହି ଜଣେ ଯୁବକ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଏସ୍ଡିଏମ୍ ପ୍ରମୋଦ କୁମାର ସାହୁ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ଅଭିଯୁକ୍ତ ଜଣକ ହେଉଛନ୍ତି ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ଭାଲୁବସା ଗ୍ରାମର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ ବିଭାଗ ପିଛା କରୁଥିବା ତୁଳସୀ ଚୌରା ନିକଟରେ ଚଳନ୍ତା ଗାଡ଼ିରୁ ଡିଆଁ ମାରି ଚାଳକ ଓ ଖଲାସି ଚମ୍ପଟ, ଓଲଟିଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ସୂଚନା ମୁତାବକ, ଏକ ପିକଅପ୍ ଭ୍ୟାନ୍ OR 05 T 6129 ଯୋଗେ ବିଭିନ୍ନ ମୋଟେଇର ଶାଗୁଆନ, ନିମ କାଠଗଣ୍ଡି ବୋଝେଇ କରି ବେତନଟୀ ଅଭିମୁଖେ ଆସୁଥିବାର ଏହି ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ବାବଦରେ ଖବର ପାଇ ବାରିପଦା ରେଞ୍ଜ ଅଧିକାରୀ ଲକ୍ଷ୍ମୀଧର ବେହେରା ସଦଳବଳେ ପିଛା କରୁଥିଲେ। ଖବର ପାଇ ବେତନଟୀ ଟିମ୍ ବିପରୀତ ଦିଗରୁ ତୁଳସୀ ଚୌରା ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଚଳନ୍ତା ଗାଡ଼ିରୁ ପିକଅପ୍ ଭ୍ୟାନ୍ ଗାଡ଼ିରୁ ଡିଆଁ ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଚାଳକ ଓ ଖଲାସି। ତାପରେ ଚାଳକ ବିହୀନ ପିକଅପ୍ ଭ୍ୟାନ୍ଟି ରାସ୍ତା ପାର୍ଶ୍ୱରେ ଏକ ଟାଟା ଏସିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ପିକଅପ୍ ଧକ୍କାରେ ଟାଟା ଏସିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ପରିଲକ୍ଷିତ ହୋଇଛି। ସେଠାରେ କାମ କରୁଥିବା ମୋଟର ମେକାନିକ୍ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ। ଘଟଣାସ୍ଥଳରେ ସମସ୍ତେ ବନ କର୍ମଚାରୀ ପହଞ୍ଚି ବେତନଟୀ ପୋଲିସର ସହାୟତା ନେଇଥିଲେ। ବେତନଟୀ ଥାନା ଅଧିକାରୀ ସସ୍ମିତା ମହାନ୍ତ ପହଞ୍ଚିଥିଲେ। ଅନ୍ୟ ଗାଡ଼ିଗୁଡ଼ିକରୁ କାଠଗଣ୍ଡିକୁ ରେଞ୍ଜ କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ କ୍ରେନ୍ ସହାୟତାରେ ଓଲଟି ପଡ଼ିଥିବା ପିକଅପ୍ ଭ୍ୟାନ୍କୁ ଉଦ୍ଧାର କରି ଜବତ କରି ଏକ ମାମଲା ରୁଜୁ କରିଛି ବନ ବିଭାଗ। ପରବର୍ତ୍ତୀ ଖବର, ଆତ୍ମହତ୍ୟା ଉଦ୍ୟମ କରିଥିବା ଶିମିଳିପାଳ ଅଭୟାରଣ୍ୟର ବନ କର୍ମଚାରୀଙ୍କ ଚିକିତ୍ସିତ ଅବସ୍ଥାରେ କଟକ ଡାକ୍ତରଖାନାରେ ମୃତ୍ୟୁ। ଚର୍ଚ୍ଚା ଘେରକୁ ପୁଣି ଆସିଛି ଶିମିଳିପାଳ ଅଭୟାରଣ୍ୟ। ଜେନାବିଲ ରେଞ୍ଜର ଆତ୍ମହତ୍ୟା ଉଦ୍ୟମ କରିଥିବା ତୁରାମ ପୂର୍ତ୍ତିଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ। ହାତୀ ମୃତ୍ୟୁ ଓ ପ୍ରମାଣ ନଷ୍ଟର ପ୍ରତ୍ୟକ୍ଷଦର୍ଶୀ ଥିଲେ ତୁରାମ। ପ୍ରଘଟ ଉଦ୍ଦେଶ୍ୟରେ ଉପରିସ୍ଥ କର୍ମଚାରୀଙ୍କ ଗାଳିଗୁଲଜ ପରେ ତୁରାମ 12 ତାରିଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ ଯଶୀପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଖରାପ ହେବାରୁ ପରେ କରଞ୍ଜିଆ ଡାକ୍ତରଖାନା ନେଇଥିଲେ। ଶେଷରେ ତାଙ୍କର ଅବସ୍ଥା ଉଦ୍ବେଗଜନକ ହେବାରୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆହେରି ଭଦୁସୋଲ ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ଗୁରୁତର ଯୁବକ ଜଣକ ହେଉଛନ୍ତି ଡୁକୁରା ଉପକଣ୍ଠ ଲକ୍ଷ୍ମଣସାହି ପଞ୍ଚାୟତ ବାଉଁଶକଣ୍ଟିଆ ଗ୍ରାମର ବାଉନା ମୁର୍ମୁଙ୍କର ପୁଅ ଚାଡ୍ରା ଓରଫ ରାଇସେନ ମୁର୍ମୁ। ସୂଚନା ମୁତାବକ, ଆହେରି ଛକରୁ ଭଦୁସୋଳ ଅଭିମୁଖେ ଦ୍ରୁତଗତିରେ ଏକ ମୋଟର ସାଇକେଲ OR 11 A 5015 ଯୋଗେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ବିପରୀତ ଦିଗରୁ ଆସି ଜଙ୍ଗଲ ମଝିରେ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚେତାଶୂନ୍ୟ ହୋଇ ପଡ଼ିଥିବା ବେଳେ କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ସହାୟତାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଶୁଳିଆପଦା ବାଘଡ଼ା ପଞ୍ଚାୟତର ସରପଞ୍ଚଙ୍କର ପତ୍ନୀଙ୍କର ଗଳିତ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ବାଘଡ଼ା ସରପଞ୍ଚ ଝାଡ଼େଶ୍ୱର ମାରାଣ୍ଡିଙ୍କର ପତ୍ନୀ ଶାରଦା 5 ଦିନ ପୂର୍ବରୁ ନିଖୋଜ ଥିଲେ। 3 ଦିନ ପୂର୍ବରୁ ଏ ନେଇ ଶୁଳିଆପଦା ଥାନାରେ ସରପଞ୍ଚ ଶ୍ରୀ ମାରାଣ୍ଡି ଅଭିଯୋଗ କରିଥିଲେ। ତେବେ ଗତକାଲି ଅପରାହ୍ନରେ ତାଙ୍କ ଘର ପାଖ ଥିବା ଏକ ପରିତ୍ୟକ୍ତ କୂଅରୁ ତାଙ୍କ ଗଳିତ ଶବ ଉଦ୍ଧାର କରାଯାଇଛି। ଖବର ପାଇ ଶୁଳିଆପଦା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଗେଣ୍ଡାଗଡ଼ିଆ କଲୋନୀ ସାହି ଗ୍ରାମର 34 ବର୍ଷୀୟ ଯୁବକ ବେକରେ ଫାଶୀ ଲଗାଇ ଗୁରୁତର ହୋଇ ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ସୂଚନା ମୁତାବକ, ଗେଣ୍ଡାଗଡ଼ିଆ କଲୋନୀ ସାହିର କାହ୍ନୁ ନାୟକଙ୍କର 34 ବର୍ଷୀୟ ପୁଅ ବାପୁନ ନାୟକ କୌଣସି କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଉକ୍ତ କଳହରେ ଉତ୍କ୍ଷିପ୍ତ ହୋଇ ବାପୁନ ଘର ଭିତରେ ପଶି ଏକ ଗାମୁଛା ସାହାଯ୍ୟରେ ଫାଶୀ ଦେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ଘର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ।
ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ସ୍ଥିତ ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ ଜିଲ୍ଲାସ୍ତରୀୟ ସୀମାନ୍ତ ଯୁବ ମହୋତ୍ସବ ଉଦ୍ଘାଟିତ। ଯୋଗ ଦେଲେ ସ୍ଥାନୀୟ ବିଡ଼ିଓ। ସୀମାନ୍ତ ଯୁବ ମହୋତ୍ସବ ସଭାପତି ଅଶୋକ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ସାରସକଣା ବିଡ଼ିଓ ଗୀତା ମୁର୍ମୁ, ତହସିଲଦାର ମନୋଜ କୁମାର କାର୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବମ୍ବେ ଛକ ବଜାର ପରିକ୍ରମା କରି ଦୁର୍ଗାପୂଜା ପଡ଼ିଆକୁ ପହଞ୍ଚିଥିଲେ। ଏଥିସହିତ ମୟୂରଭଞ୍ଜ ପ୍ରସିଦ୍ଧ ଢାବୁଲ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉତ୍ସବରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମୁର୍ମୁ ଛକଠାରେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁରଠାରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ମୁର୍ମୁ ଛକଠାରେ ଅପରାହ୍ନ ସମୟରେ କର୍ମକର୍ତ୍ତା ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ସାନ୍ତାଳୀ ଭାଷା ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଜେଏମ୍ଏମ୍ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ପରବର୍ତ୍ତୀ ଖବର, ବାରିପଦା ବସ୍ ଦୁର୍ଘଟଣାରେ ଗୁରୁତରଙ୍କର ଅବସ୍ଥା ବୁଝିବା ସହ ମୃତକଙ୍କୁ ସହାୟତା ପ୍ରଦାନ ନେଇ ଜିଲ୍ଲା ପ୍ରଶାସନ ଓ ନେତୃମଣ୍ଡଳୀଙ୍କ ସହ ଆଲୋଚନା। ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଗୁରୁତର ଆହତ ହୋଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଗୁରୁତର ଆହତଙ୍କ ଚିକିତ୍ସା ବ୍ୟବସ୍ଥା ନେଇ ପିଆର୍ଏମ୍ ମେଡିକାଲରେ ଜିଲ୍ଲା ପ୍ରଶାସନ ନେତୃବର୍ଗ ଏବଂ ନେତୃମଣ୍ଡଳୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବାରିପଦା ପିଏ, ଆଇଟିଡିଏ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କର ବିଭିନ୍ନ ସୁବିଧା ଅସୁବିଧା କଥା ବୁଝିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ଡୁମୁରିଆ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଚାଳକ ମୃତ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ରାତି ପ୍ରାୟ 7 ଘଟିକା ସମୟରେ ଏକ ଅଜଣା ଗାଡ଼ି ଡୁମୁରିଆ ନିକଟରେ ସାଇକେଲ ଚାଳକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ସେଠାରେ ଗୁରୁତର ଆହତ ହୋଇଥିଲେ। ନିକଟରେ ଥିବା ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ସହାୟତାରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ତେବେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ନଡ଼ପୁରଠାରେ ଅସୁସ୍ଥ ଦନ୍ତା ହାତୀର ସ୍ଥିତି ଅନୁଧ୍ୟାନ କଲେ ରେଞ୍ଜର, ବନପାଳ ସହ ବନ ବିଭାଗ ଟିମ୍। ଜଙ୍ଗଲ ଭିତରକୁ ନ ଯିବା ପାଇଁ ପରାମର୍ଶ। ବିଶେଷଜ୍ଞ ଟିମ୍ ଦ୍ୱାରା ଚିକିତ୍ସା କରାଯିବା ପରେ ସେ ପୂର୍ବ ଅପେକ୍ଷା ଅଧିକ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଛି। ଉଭୟ ହାତୀ ଓ ମଣିଷର ସୁରକ୍ଷା ପାଇଁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ବନ ବିଭାଗ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଅସୁସ୍ଥ ଦନ୍ତା ହାତୀ ଉପରେ 24 ଘଣ୍ଟିଆ ତୀକ୍ଷ୍ଣ ନଜର ରଖାଯାଇଥିବା ବନ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକରେ କୁଡ଼ମୀ ସେନାକୁ ସମ୍ବର୍ଦ୍ଧନା। ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକଠାରେ ଦିଲ୍ଲୀରେ ସାଂସଦ ଭବନ ଘେରାଉ କରିଥିବା କୁଡ଼ମୀ ସେନା ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଶତାଧିକ କୁଡ଼ମୀ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆ। କରଞ୍ଜିଆ ମେଡିକାଲରେ କାର୍ଯ୍ୟରତ ଷ୍ଟାଫ୍ ନର୍ସଙ୍କୁ ଅସଦାଚରଣ ଅଭିଯୋଗ, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଘଟଣା ମୁତାବକ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ୱାର୍ଡ଼ ନମ୍ବର 6ର ବାସିନ୍ଦା ରୋହିତ କୁମାର ଦାସ ଓରଫ ଗୁଡୁ ଗୁରୁବାର ରାତି ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଚିକିତ୍ସା କରୁଥିବା ଜନୈକ ଷ୍ଟାଫ୍ ନର୍ସଙ୍କୁ ଅସଦାଚରଣ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଅଶାଳୀନ ବ୍ୟବହାରରେ ଷ୍ଟାଫ୍ ଜଣକ ମର୍ମାହତ ହୋଇ ମେଡିକାଲ ଅଧୀକ୍ଷକଙ୍କୁ ଜଣାଇବା ସହିତ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ 353/22ରେ ଏକ ମାମଲା ରୁଜୁ କରାଯାଇ ରୋହିତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ବାରିବେଡ଼ା ଗ୍ରାମରେ ଅବକାରୀ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣାରେ ଜଣେ ନାବାଳକକୁ ଗିରଫ କଲା ବାଙ୍ଗିରିପୋଷି ପୋଲିସ। ଅବକାରୀ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣା ପରେ ସ୍କ୍ୱାଡ୍ ଅଧିକାରିଣୀ ଲକ୍ଷ୍ମୀପ୍ରିୟା ଦାସ ବାଙ୍ଗିରିପୋଷି ଥାନାରେ 5 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ବାଙ୍ଗିରିପୋଷି ଥାନା ଅଧିକାରୀ କମଳାକାନ୍ତ ଦାସଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାରିପଡ଼ା ଗ୍ରାମରେ ଚଢ଼ଉ କରିଥିଲେ। ଜଣେ ନାବାଳକକୁ ଗିରଫ କରିବା ସହିତ ଅନ୍ୟ ଅଭିଯୁକ୍ତମାନେ ଖସି ପଳାଇଯାଇଥିବା ଜାଣିବାକୁ ମିଳିଛି। ପୋଲିସକୁ ଦେଖି ପୋଲିସ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ତ ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଚାନ୍ଦୁଆ। ବାଙ୍ଗିରିପୋଷି ଦୋକାନ ଛକ ନିକଟରେ ଗଛରେ ପିଟି ହୋଇ ବାଇକ୍ ଆରୋହୀ ଆହତ, ମେଡ଼ିକାଲରେ ହେଲେ ଭର୍ତ୍ତି। ସନ୍ଧ୍ୟା ସମୟରେ ଏକ ବାଇକ୍ ବାରିପଦା ଅଭିମୁଖେ ଯାଉଥିବା ସମୟରେ ବାଙ୍ଗିରିପୋଷି ଦୋକାନ ଛକ ନିକଟରେ ରାସ୍ତା କଡ଼ରେ ଥିବା ଏକ ନିମ ଗଛରେ ପିଟି ହୋଇଥିଲା। ବାଇକ୍ ଆରୋହୀ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ବାରିପଦା। ମାସା ଆର୍ମି ପକ୍ଷରୁ ଆସନ୍ତା 20 ତାରିଖ 12 ଘଣ୍ଟିଆ ଜିଲ୍ଲା ବନ୍ଦ ନେଇ ଡାକରା। ବାରିପଦାଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହାକୁ ନେଇ ଆଗାମୀ 20 ତାରିଖ ମଙ୍ଗଳବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦେଇଛି ମାସା ଆର୍ମି। ଏହି ଡାକରାକୁ ସଫଳ କରିବା ପାଇଁ ଆଜି ବାରିପଦାଠାରେ ବିଭିନ୍ନ ସଂଗଠନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାସା ଆର୍ମିର ରାଜ୍ୟ ସଭାପତି ସୁଖଲାଲ ମାରାଣ୍ଡି, ମୁଣ୍ଡାରୀ ସମାଜର ସଭାପତି ନନ୍ଦଲାଲ ସିଂ ପ୍ରମୁଖଙ୍କ ଉପସ୍ଥିତିରେ ବାରିପଦାର ଛଉପଡ଼ିଆଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର ବଡ଼ସାହି। କଚିଲାଖୁଣ୍ଟା, ବାଗୁଲି, ରଙ୍ଗପାଣି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ସୂଚନା ମୁତାବକ, ଏହି ପରିଦର୍ଶନ ଅବସରରେ ବଡ଼ସାହି ବିଡ଼ିଓ ଆକାଶ ପଣ୍ଡା, ଅଡ଼ି PS Harapriya ଚାନ୍ଦ, ବଡ଼ସାହି ଅଗ୍ନିଶମ ଅଧିକାରୀ ସମସ୍ତ ଉପସ୍ଥିତ ରହିଥିଲେ। ବନ୍ୟା ଓ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ସାମଗ୍ରୀ ଗୁଡ଼ିକର ସଦ୍ବିନିଯୋଗ ଦ୍ୱାରା ସେଗୁଡ଼ିକ କିପରି ଅର୍ଥ ଉପାର୍ଜନ କରାଯାଇପାରିବ ଏବଂ ସେହି ଅର୍ଥକୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳରେ ପରିଚାଳନାରେ ବିନିଯୋଗ କରିହେବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଶାଳଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ଶ୍ରେଣୀଗୃହ ଦୁରାବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ। ବହଡ଼ାଗଡ଼ା। ବହଡ଼ାଗଡ଼ା ଥାନା ଅଧୀନ ରସିକପୁର ଗ୍ରାମରେ ଅଗ୍ନିକାଣ୍ଡରେ ଜନୈକ ବ୍ୟକ୍ତିଙ୍କର ଘର ପୋଡ଼ିଗଲା। ଏହି ଅଗ୍ନିକାଣ୍ଡ ପ୍ରାୟ 1.5 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ସୂଚନା ପାଇ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ତା ପୂର୍ବରୁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡ ବିଜୁଳି ସର୍ଟସର୍କିଟ୍ ଯୋଗୁଁ ହୋଇଥିବା ଘର ମାଲିକ କହିଛନ୍ତି। ପରବର୍ତ୍ତୀ ଖବର ବାଦାମପାହାଡ଼। ସାଲାଇକୁଦର ଗାଁରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଅପରାହ୍ନ 4ଟା ସମୟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ଆହତ ଯୁବକ ରଘୁନାଥ ବାରଦାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବ୍ୟକ୍ତି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର। ହାତୀ ଶିକାର ସାଙ୍ଗକୁ ବାଘ ଶିକାର କ୍ରମାଗତ ଭାବରେ ଲାଗି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ ଅଞ୍ଚଳରୁ କାଠ ମାଫିଆମାନେ ସକ୍ରିୟ ହୋଇ ବିଭିନ୍ନ ସମୟରେ ଚୋରା କାଠ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ କୌଣସି ସୂତ୍ରରୁ ଖବର ପାଇ ପ୍ରାଣୀ ବିଭାଗ ଚିକିତ୍ସାଳୟଠାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଗୋଟିଏ ଅଟୋରେ 11ଟି ଶାଳବନ୍ଧ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ଗାଡ଼ି ଚାଳକ ଦୀପକ ବେହେରା ଓ ସହଯୋଗୀ ବଡ଼ଜୁଣାପାଳର ଧୀରେନ ନାୟକ। ତେବେ ଜବତ କାଠର ମୂଲ୍ୟ 20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଅଙ୍କୁର ମହାଳିକ, ରଞ୍ଜନ କୁମାର ଲେଙ୍କା, ସୌମ୍ୟ ସରଜିତ ମହାପାତ୍ର, ଅନନ୍ତ ନାରାୟଣ ଚୌଧୁରୀ, ଫାଗୁ ମହାକୁଡ଼, ଅଜୟ ସାହୁ, ପଦ୍ମନାଭ ଜେନା, ସାମଲ ସିଂ, ଦୀପକ କୁମାର ମହାନ୍ତ ପ୍ରଭୃତି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ବାରିପଦା। ସ୍ଥାନୀୟ ଷ୍ଟାଡିୟମଠାରେ ଭାରତୀୟ ଫୁଟବଲ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଫୁଟବଲ ମହାସଂଘ ଓ ମୟୂରଭଞ୍ଜ ଆଥଲେଟିକ୍ସ ସହଯୋଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଗୋଟି ପୁରୁଷ ଦଳ ଅଂଶଗ୍ରହଣ କରିବାର ଥିବାବେଳେ ମୋଟ 8ଟି ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ପୁରସ୍କାର ଭାବେ 2 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ଭାବେ 1.5 ଲକ୍ଷ ଟଙ୍କା ଓ ତୃତୀୟ ଓ ଚତୁର୍ଥ ପୁରସ୍କାର ଭାବେ 60,000 ଟଙ୍କା ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ସହିତ ସୁଦାମ ମାରାଣ୍ଡି ଏବଂ ଅନ୍ୟାନ୍ୟ ଖେଳପ୍ରେମୀମାନେ ଉପସ୍ଥିତ ରହି ଏହାକୁ ଉଦ୍ଘାଟିତ କରିଥିଲେ।